क्या बोल रहे थे
हाला नहीं वीडियो।
बोला था मैं कुमारा हूँ, मैं शादी नहीं होने।
ମୋତେ ଭଲ ପାଇଲା, ସବୁଆଡ଼େ ମୋତେ ବୁଲେଇ ନେଲା ଓ ମୋ ସହିତ ସବୁ କଲା। କରିସାରିବା ପରେ ଏବେ କହୁଛି ତୁ ଆଉ ଭଲ ଲାଗୁନୁ, ମୁଁ ତୋତେ ଆଉ ବାହା ହେବିନି। ଏମିତି ପ୍ରେମିକ କହିବା ପରେ ଯୁବତୀ ଜଣକ ଭାଙ୍ଗି ପଡ଼ିଲା ଓ ଚିନ୍ତା କଲା, କ'ଣ କଲେ ମୁଁ ୟାକୁ ପାଇବି। ଏମିତି ଭୁଲେଇ ଭାଲେଇ ଦେହ ସୁଖ ଦେବ କହି ଗାଁ ପଛପଟ ନିଛାଟିଆ ଜଙ୍ଗଲକୁ ଡାକିଦେଲା। ବିଚରା ପ୍ରେମିକ ଭାବିଲା, ଯାଉଛି ପୁଣି ଥରେ ଖାଇଦେଇ ପଛପଟେ ହାତ ପୋଛିଦେବି। ହେଲେ ସେ ଜାଣିନଥିଲା ସେହି ହାତ ପ୍ରେମିକା ମଥାରେ ସିନ୍ଦୁର ଦେବ ବୋଲି। ଖବର ପାଇବା ମାତ୍ରେ ବସିଲାଠୁ ଉଠି ଆସିଲା ପ୍ରେମିକ ଓ ପ୍ରେମିକା ସହ ଶାରୀରିକ ସମ୍ପର୍କ ରଖିଲା। ପୂର୍ବ ଯୋଜନା ଅନୁଯାୟୀ ଯୁବତୀ ଜଣକ ଗାଁ ଲୋକଙ୍କୁ ଡାକିଦେଲା। ଦୁହେଁ ଅସଂଯତ ଅବସ୍ଥାରେ ଥିବାବେଳେ ଗାଁ ଲୋକମାନେ ଟୋକାକୁ ଧରିଦେଲେ। ଏଥର ଟୋକା ଯିବ କୁଆଡ଼େ? ଦୁହିଁଙ୍କୁ ଧରି ଗାଁ ଦାଣ୍ଡରେ ବସେଇଦେଲେ।
तुम जानता है तो कैसे मादर चोद उसके साथ सेटिंग हो गया तुम्हारा फैमिली परिवार रहते हुए?
तब यही तो बात हो रहा है ना। हाँ?
अपने जिंदगी साला दो गो बच्चा को परवरिश नहीं कर सकता है साला, आ गया इधर में
पत्नी कहाँ तुम्हारे?
तब
परवरिश करने के लिए साला चुतिया का।
अरे भी बर्बाद करके।
ଟୋକା ଦଉଛି ଟୋକି ଦୋଷ, ଟୋକି ଦଉଛି ଟୋକା ଦୋଷ। ଏମିତି ଦୁହେଁ ଦୁହିଁଙ୍କୁ ଦୋଷ ଦେବା ନେବା ହେଲେ। ଗାଁ ଲୋକମାନେ କହିଲେ, ଗୋଟେ ହାତରେ କେବେ ତାଳି ବାଜିବ କି? ଆମେ ତୁମ ଦୁହିଁଙ୍କୁ ଠିକ୍ ଦେଖିଛୁ। ତୁମେ ଦୁହେଁ କ'ଣ କରୁଥିଲ? ତୁମ ଦୁହିଁଙ୍କୁ ବାହାଘର କରେଇବୁ, ତାପରେ ଯାଇ ଛାଡ଼ିବୁ। ବିଚରା ପ୍ରେମିକ କରିବ ବା କ'ଣ? ଏକାକୁ ବୋକା। ଶେଷରେ ବାଧ୍ୟ ହୋଇ ପ୍ରେମିକ ଦେଲା ସିନ୍ଦୁର ଓ ନେଲା କିଳା। ଏଥର 12 ହାତ ଶାଢ଼ୀ ଘର ଆଗରେ ଉଡ଼ିବ। ଲୁଚାଛପା ପ୍ରେମ ଏଇଠୁ ସରିଲା। ଏଥର ଯାଅ, ଚାରି କାନ୍ଥ ଭିତରେ ଚତୁର୍ଥୀ କର। Bureau report, AMS news.